ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେବେ କଦଳୀ ଭଣ୍ଡା ରେସିପି ବନେଇ ଖାଇଛନ୍ତି? ଖାଇନଥିବେ ନା? ତ ଖାଇଥିବେ ତ ଏ ଭଣ୍ଡାରେ ତ ବହୁତ ସାରା ଆଇଟମ୍ ବନେଇ ପାରିବ। ତ ଏଇଟା ମୁଁ ଆଜି ବରା ବନେଇବି। ବରାଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ, କ୍ରିସ୍ପି ବି ମଧ୍ୟ ଲାଗେ। ତ ଦେଖନ୍ତୁ, ମୁଁ ସେ କଦଳୀ ଭଣ୍ଡାକୁ ସବୁ ପାଖୁଡ଼ା ଛଡ଼େଇ ଦେଇକି ତା ମଝିରେ ଯେଉଁ ଗୋଟେ ଟାଣ ଟାଇପ୍ର ଗୋଟେ ଥାଏ ନାଡ଼ିଟା, ସେଟାକୁ ଖୋଲି ଦେଇଛି। ତାକୁ ଭଲ ଭାବରେ ସିଝେଇ ଦେଲି, ଟିକେ ଲୁଣ ହଳଦୀ ଦେଇକି ତାର କଷା ପାଣି ଖୋଲିଦେବା। ତ ଏପଟେ ମୋର ଗୋଟେ ଜାଗାରେ ମୁଁ ନେଇଯାଇଛି ବେସନ, ତା ସହିତ ହଳଦୀ ଗୁଣ୍ଡ, ଲୁଣ, ଟେଷ୍ଟ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ରସୁଣର ଛେଚା ତା ସହିତ ମୁଁ ଦେଇଦେଇଛି। ଏଥିରେ ମୁଁ ମଧ୍ୟ ପକାଇଛି ଭେସୁଙ୍ଗା ପତ୍ର, ତା ସହିତ ଛୋଟ ଛୋଟ ପିଆଜ ବି ଚୁନ ଚୁନ କରିକି କାଟିକି ପକାଇଛି। ଆପଣମାନେ ଚାହିଁଲେ ପକାଇବେ, ନାହିଁ ତ ସ୍କିପ୍ କରିଦେବେ। ଲଙ୍କା ବି ଯଦି ଛେଚିକି ପକାଇବେ, ସେ ବି ବହୁତ ହି ବଢ଼ିଆ ସ୍ମେଲ୍ ତା'ର ଆସିବ। ତ ଏଠି ମୋର ଭଲ ଭାବରେ ଗୋଳା ଗୋଳି କରିଦେଲି। ତାପରେ ତାୱା ମୋର ଗରମ ହେଇଗଲା ପରେ ସେଥିରେ ତେଲ ଦେଇକି ଆକୁ ଛୋଟ ଛୋଟ ବରା ଟାଇପ୍ର ମୁଁ ଏଠି କରିଦେଲି। ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ, ଦେହ ପାଇଁ ବି ବହୁତ ଭଲ। ତାକୁ ବି ନର୍ମାଲି ଲୋକ ମାର୍କେଟରେ ବି କିଣିକି ଖାଉଛନ୍ତି। ତ ଆମ ବାଡ଼ିରେ ଯେହେତୁ ଅଛି, ଆମେ କାହିଁ ନ କରିବା? ତ ଦେଖନ୍ତୁ, ଏଇଟା ଡାଇବେଟିସ୍ ଲୋକଙ୍କ ପାଇଁ ବି ବହୁତ ଭଲ। ତ ମୋର ଏବେ ଦେଖନ୍ତୁ ବରା ରେଡ଼ି ହେଇଗଲା। ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଭଲ।